ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର, ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2 କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରରୁ ପାଖାପାଖି 110 କିଲୋମିଟର୍ସ ବାଣପୁର ରୋଡ଼ରେ ପ୍ରତାପ ଗାଁକୁ ଆସିଲେ ପହଞ୍ଚିବ ଶାଳିଆ ଡ୍ୟାମ୍କୁ ରାସ୍ତା। ପାଖାପାଖି 5 କିଲୋମିଟର ଶାଳିଆ ଡ୍ୟାମ୍ ଏଇ ଜାଗାରୁ ଏବଂ ଆପଣ ପହଞ୍ଚିବେ ବରବରା ନେଚର କ୍ୟାମ୍ପ। ଆଜି ଆମର ଟୁରିଷ୍ଟ ଡେଷ୍ଟିନେସନ୍ ହେଉଛି Barbara nature camp. Barbara nature camp department of forest, government of Odisha ତତ୍ତ୍ୱାବଧାନରେ ଚାଲିଛି ବରବରା ନେଚର କ୍ୟାମ୍ପ, ଯେଉଁଠିକି ଟୁରିଷ୍ଟ ମାନେ ଆସିବେ। କିନ୍ତୁ ଆସିବା ସମୟରେ ଆପଣ ଯେଉଁ ରାସ୍ତା ଦେଇକି ଆସିବେ ତାହା ହେଉଛି ବାଣପୁର। ବାଣପୁରରୁ ଆପଣ ଆସିବେ ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍ ବିଷୟରେ କାହିଁକି କୁହାଯାଉଛି ଏ ଜାଗାରେ ନା, ଟୁରିଷ୍ଟମାନଙ୍କ ପାଇଁ ଏହା ଏକ ସୁନ୍ଦର ପର୍ଯ୍ୟଟନର କେନ୍ଦ୍ର। ଅନେକ ଲୋକମାନେ, ଅନେକ ଟୁରିଷ୍ଟମାନେ ଏଠିକି ଆସନ୍ତି ପିକନିକ୍ କରିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ଠିକ୍ ମୋ ପଛପଟେ ଶାଳିଆ ଡ୍ୟାମ୍। ପ୍ରାକୃତିକ ପରିବେଶ ଭରା ଏକ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ବାତାବରଣ ହେଉଛି ବାଣପୁର। ବାଣପୁରରେ ମା ଭଗବତୀ ମଧ୍ୟ ଅଛନ୍ତି ଏବଂ ତା ସହିତ ଶାଳିଆ ଡ୍ୟାମ୍ ଅଛି। ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ସୁନ୍ଦର ଜାଗା। ଯେତେବେଳେ ଆପଣ ବରବରା ନେଚର କ୍ୟାମ୍ପ ଯାଉଛନ୍ତି, ସେତେବେଳେ ଆପଣ ଦେଖିବେ ରାସ୍ତା ସାରା ଆପଣଙ୍କୁ ପାଇବେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏବଂ ଅତ୍ୟନ୍ତ ସୁନ୍ଦର ବାତାବରଣ। ଏଇଗୁଡ଼ିକକୁ ଦେଖିବା ପାଇଁ ହିଁ ଲୋକ ଦୂର ଦୂରରୁ ଆସନ୍ତି ଏବଂ ନେଚର କ୍ୟାମ୍ପରେ କିଛି ଦିନ ରହନ୍ତି। ଆଜି ଆମର ଡେଷ୍ଟିନେସନ୍ ହେଉଛି ସେଇ Barbara nature camp. So let's move there. ଏ ଶାଳିଆ ଡ୍ୟାମ୍ ବିଷୟରେ ଅନେକ ତଥ୍ୟ ଅଛି ଏବଂ ଏ ତଥ୍ୟ ଭିତରେ ଦେଖିବେ ଯେ ସମ୍ପୂର୍ଣ୍ଣ ଖରାଦିନେ ମଧ୍ୟ ଆପଣ ଦେଖିବେ ଏ ଜାଗାରେ ପାଣି ଭରପୁର ହେଇକି ଅଛି। ଶାଳିଆ ଡ୍ୟାମ୍ର ଯେଉଁ ସ୍ପିୟର ହେଇଛି, ପଥର ଖଣ୍ଡ ଲାଗିଛି ଏ ଜାଗାରେ, ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସନ୍ଧ୍ୟା ସମୟରେ ଏଇ ଜାଗାରେ ବସିବାକୁ ସ୍କୋପ୍ ମିଳେ। ସିକ୍ୟୁରିଟି, ସେଫ୍ଟି ପ୍ରତ୍ୟେକ ଜିନିଷର ପ୍ରପରଲି ଧ୍ୟାନ ରଖାଯାଇଛି। ଏଠାରେ ଗୋଟେ ବହୁତ ହି ସୁନ୍ଦର ଏବଂ ବଡ଼ ବ୍ରିଜ୍ ତିଆରି କରାଯାଇଛି। ଏ ବ୍ରିଜ୍ରେ ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ମଧ୍ୟ ଚଲାବୁଲା କରିପାରିବେ, ଖେଳିପାରିବେ। ଡ୍ୟାମ୍ ପ୍ରାକୃତିକ ପରିବେଶରେ ଭରପୁର ଅଛି। ଚାରିପଟେ ଆପଣ ଦେଖିବେ ପାହାଡ଼ ହିଁ ପାହାଡ଼ ଏବଂ ଗୋଟେ ବହୁତ ହି ସୁନ୍ଦର ଡ୍ୟାମ୍, ଜଳମଗ୍ନ ଏଇ ଜାଗା। ଏବଂ ଦୁଇ ପଟ ଜାଗା, ଦୁଇ ପଟ ସାଇଡ଼୍ରେ ବିଶେଷ ଭାବରେ ଆପଣ ଦେଖିପାରିବେ ଗଛପତ୍ର ଅଛି, ଗଛଲତା ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ଯେଉଁଥିପାଇଁ କି ବାଣପୁର ବହୁତ ହି ପ୍ରସିଦ୍ଧ। ଅନେକ ବଡ଼ ବଡ଼ କବି, ଲେଖକ ୟା ଉପରେ ଅନେକ କିଛି ଗାଥା, ଅନେକ କିଛି କଥା କହିଛନ୍ତି। କିନ୍ତୁ ବାଣପୁର ଗୋଟେ ଏମିତି ଜାଗା ଯେଉଁ ଜାଗାରେ ମା ଭଗବତୀଙ୍କ କୃପା ତ ଅଛି ଏବଂ ଆଉ ଗୋଟେ ପଟେ ଅଛି ଚିଲିକା। ତେଣୁକରି ବହୁତ ହି ସୁନ୍ଦର, ବହୁତ ହି ଭବ୍ୟ ଜାଗା, ବହୁତ ହି ଗୋଟେ ସୁନ୍ଦର ବନାନୀ ଭିତରେ ଏ ବାଣପୁର ଅଞ୍ଚଳ ଏବଂ ତା ସହିତ Government of Odisha, department of forest, ମୋତେ ଲାଗୁଛି ଗୋଟେ ବହୁତ ସୁନ୍ଦର କମ୍ବିନେସନରେ ଗୋଟେ ବହୁତ ହି ବଢ଼ିଆ ନେଚର କ୍ୟାମ୍ପ ତିଆରି କରିଛନ୍ତି। ଆମେ ଆଜି ସେଇ ନେଚର କ୍ୟାମ୍ପକୁ ଏକ୍ସପ୍ଲୋର କରିବା। ଆମେ ପାଖାପାଖି ଅନେକ ନେଚର କ୍ୟାମ୍ପ ଯାଇଛେ, କିନ୍ତୁ ଏଇ ନେଚର କ୍ୟାମ୍ପରେ କ'ଣ ଅଛି, ସେ ନେଚର କ୍ୟାମ୍ପକୁ ଯିବା, ତା ସହିତ ସେଠି କ'ଣ ଅଛି ଦେଖିବା। ମୋତେ ଯେତିକି ମୋ ପାଖରେ ତଥ୍ୟ ଅଛି, ଏଇ ନେଚର କ୍ୟାମ୍ପରେ ଅନେକ ବନ୍ୟଜନ୍ତୁ ଅଛନ୍ତି ଏବଂ ସେ ବନ୍ୟଜନ୍ତୁ କିପରି ଆସନ୍ତି, କ'ଣ ହୁଏ ସେ ଜାଗାରେ। ଆହୁରି ଗୋଟେ ବଢ଼ିଆ ସୁନ୍ଦର ତଥ୍ୟ ଅଛି ଯେ କୁଆଡ଼େ ପ୍ରି ଇଣ୍ଡିପେଣ୍ଡେନ୍ସ ସମୟରୁ, ମାନେ ପାଖାପାଖି ଆପଣ ଧରିବେ ଯଦି 70-80 ବର୍ଷ କିମ୍ବା ତା ଉର୍ଦ୍ଧ୍ୱ, ମାନେ ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ସେ ଜାଗାରେ ଗଛ ଅଛି ଆଉ ଶାଗୁଆନ ଗଛ ଗୁଡ଼ିକ ଅଛି। କିନ୍ତୁ ଶାଳିଆ ଡ୍ୟାମ୍ ବିଷୟରେ ଯେତେ ବି କହିବି ସେତେ କମ୍ ଲାଗିବ। ପ୍ରାକୃତିକ ପରିବେଶ, ସୁନ୍ଦର ପିକନିକ୍ ସ୍ପଟ୍ ଏବଂ ସୁନ୍ଦର ଜାଗା। ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇ ଜାଗାକୁ, ବାଣପୁର କେବେ ବି ଆସିବାକୁ ଭୁଲନ୍ତୁ ନାହିଁ। ଆଉ ବାଣପୁରରେ ଶାଳିଆ ଡ୍ୟାମ୍ ଆପଣମାନଙ୍କ ମନ ନିଶ୍ଚିନ୍ତ ଭାବରେ ମୋହିନେବ।
ହେଉଛି ବର୍ବରା ନେଚର କ୍ୟାମ୍ପ। ନାଁଟି ଭାରି ସୁନ୍ଦର ଲାଗୁଛି, ଭାରି interesting. It looks like, seems like English name. Mostly ଗୋଟେ ଏଣ୍ଟାୟାରଲି ଜଙ୍ଗଲ ଏରିଆ ଭିତରେ ବର୍ବରା ନେଚର କ୍ୟାମ୍ପ ହେଇଛି। ନେଚର କ୍ୟାମ୍ପରେ ଅନେକ ଛୋଟ ଛୋଟ କଟେଜ ହେଇଛି ଏବଂ ମୋ ପାଇଁ ଗୋଟେ କଟେଜ ଆଲଟ୍ ହେଇଛି ଆଜି, ଯେଉଁଠି ମୁଁ ଗୋଟେ ରାତି ହଲ୍ଟ କରିବି। ଏ ଜାଗାରେ ଖାଇବା ପାଇଁ ବହୁତ ହି ସୁନ୍ଦର ବ୍ୟବସ୍ଥା ଅଛି। ଆଉ ଯେଉଁ ଲୋକମାନେ ଅଛନ୍ତି ଏ ଜାଗାରେ, ଫରେଷ୍ଟ ଡିପାର୍ଟମେଣ୍ଟର ଓନ୍ ଷ୍ଟାଫ୍ସ ଲାଇକ୍ ଗାର୍ଡ଼ସଠୁ ଆରମ୍ଭ କରି, ଫରେଷ୍ଟରଙ୍କଠୁ ଆରମ୍ଭ କରି, ଏଣ୍ଟାୟର ଫରେଷ୍ଟ ଡିପାର୍ଟମେଣ୍ଟର every employee dedicated to the tourist, so that କି ଟୁରିଷ୍ଟ ବହୁତ ହି ଇଜି ହେବ ତାଙ୍କୁ ତାଙ୍କର ଏଇ ଜାଗାରେ କିଛି କାଳ ଯେତିକି ସମୟ ସେମାନେ ରହିବାକୁ ଚାହୁଁଛନ୍ତି। ମୋଷ୍ଟଲି ଟୁରିଷ୍ଟ ମାନେ ଆଟ୍ରାକ୍ଟ ହୁଅନ୍ତି ଫର୍ ଏ ନେଚର ଟ୍ରେଲ୍। ଏ କ୍ୟାମ୍ପସରେ you will find this cottages ଅଛି। କଟେଜେସ୍ ଗୁଡ଼ିକ ସବୁ ଏସି ଅଛି, ଏସି ଲାଗିଛି, ତ ଆପଣଙ୍କୁ ଯେଉଁ ଗରମ ଏନଭାୟରମେଣ୍ଟ ଅଛି ସେଥିରୁ ଆପଣ ମଜା ପାଇବେ। ଆଣ୍ଡ ଗୋଟେ is a very cozy space, so ଆପଣ ଯଦି ଫ୍ୟାମିଲି ସହିତ ଟ୍ରିପ୍ରେ ଆସୁଛନ୍ତି, you can book directly. ତିନି ଚାରୋଟି ରୁମ୍ ଆପଣ ବୁକ୍ କରିପାରିବେ। ଆଣ୍ଡ ଆଗକୁ ଆଗକୁ ଆମେ ଦେଖିବା ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି। ଫର୍ ବୁକିଂ ଅନ୍ this, ଆପଣ ଯଦି ବୁକ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯାଆନ୍ତୁ www.ecotourodisha.com and book କରନ୍ତୁ ଏଇ ଜାଗାକୁ, and at least for a night ଆପଣ ଏଇ ଜାଗାରେ ରହିପାରିବେ। ବର୍ବରା ନେଚର କ୍ୟାମ୍ପ, ଏ କ୍ୟାମ୍ପରେ ଆପଣ ରହି ତ ପାରିବେ ଏବଂ ରହିବା ସହିତ ଆପଣଙ୍କ ଯେଉଁ ଖାଇବା ପିଇବାର ବ୍ୟବସ୍ଥା ଅଛି ତା ପାଇଁ ଗୋଟେ ବହୁତ ସୁନ୍ଦର ଡାଇନିଂ ଟେବୁଲ୍ ଅଛି ଏବଂ ଏଇ ଡାଇନିଂ ଏରିଆରେ ଆଟ୍ ଏ ଟାଇମ୍ ପାଖାପାଖି 25ରୁ 30 ଜଣ ଲୋକ ଖାଇପାରିବେ, ତାଠୁ ବେଶୀ ମଧ୍ୟ ଖାଇପାରିବେ in case you are coming with a big family and big get together. ଆପଣଙ୍କ ପାଖକୁ SMS ଦ୍ୱାରା, ଯେଉଁ ଆପଣ ବୁକିଂ କରୁଛନ୍ତି ତା SMS ଦ୍ୱାରା ଆପଣଙ୍କ ପାଖକୁ ଡେଲି ଅପଡେଟ୍ସ ଆସିଯିବ ଏବଂ ତା ସହିତ SMSରେ ଆପଣଙ୍କୁ କ'ଣ ଆପଣ ଖାଇପାରିବେ, କ'ଣ ଆପଣଙ୍କ ୱିଶେସ୍ ଅଛି ତା ଆପଣ ଜାଣିପାରିବେ। ମେନୁ, ଆପଣଙ୍କୁ ଗୋଟେ ମେନୁ ଚାର୍ଟ ମୁଁ ଆପଣଙ୍କୁ କହିଦେଉଛି। In case you are a tourist, you want to book for Barbara Nature Camp, ତାହେଲେ ଆପଣ କ'ଣ କ'ଣ ପାଇବେ facilities. Like morning around 6 AMରେ ସକାଳୁ ସକାଳୁ ଆପଣଙ୍କୁ ମିଳିବ 5ଟାରୁ 6ଟା ଭିତରେ ଗୋଟେ ଚା ଏବଂ ତା ସହିତ ବିସ୍କିଟ୍ସ, ଚା ବିସ୍କିଟ୍ସ। ମର୍ଣ୍ଣିଂ ବେଡ୍ ଟି ପରେ ଆପଣମାନେ ଡାଇରେକ୍ଟଲି ବ୍ରେକଫାଷ୍ଟ ଆଡ଼କୁ ଆସିପାରିବେ। ବ୍ରେକଫାଷ୍ଟରେ ସୁନ୍ଦର ବ୍ରେକଫାଷ୍ଟ ଅଛି, mostly South Indian and Odia ବ୍ରେକଫାଷ୍ଟର ଶୈଳୀ। ମୋଷ୍ଟଲି ଦୋସା, ଉପମା ଆପଣ ପାଇପାରିବେ ଏବଂ ଉପମା ଦୋସା ଛଡ଼ା ମଧ୍ୟ ଆପଣ ପୁରୀ ଏବଂ ଆଳୁ ତରକାରୀ ଆପଣ ପାଇପାରିବେ, ଗୁଗୁନି ଆପଣ ପାଇପାରିବେ। So mostly Odia food may serve. That is one of the fine areas ଯେଉଁଥିରେ କି ମୋଷ୍ଟଲି ଯଦି ବାହାରୁ ଯେଉଁମାନେ ଆସୁଛନ୍ତି, ବିଦେଶରୁ ଲୋକମାନେ ଆସୁଛନ୍ତି କିମ୍ବା ଆଉଟସାଇଡ୍ ଅଫ୍ ଓଡ଼ିଶାରୁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଜାଗା। ଏ ବର୍ବରା ନାଁ ଶବ୍ଦ ମୁଁ ଏମିତି ହଠାତ୍ ଯେତେବେଳେ ଆସିଲି ମୁଁ ଶୁଣିଲି, ମୋତେ ଲାଗିଲା ଟିକେ ଇଂଲିଶ ନାଁ ପରିକା। ମାନେ ଜାଣିବାକୁ ଚାହିଁଲି, ସେ ଗାଁ ଭିତରକୁ ଯାଇକି ପହଞ୍ଚିଲା ପରେ ଜାଣିପାରିବି ଯେ ଆକ୍ଚୁଆଲି ବର୍ବରା ନାଁ କାହିଁକି।
ଜଣେ ବ୍ରିଟିଶ ଅଫିସରଙ୍କ ମିସେସ୍ ନାଁ ଥିଲା ମିସ୍ ବର୍ବରା, ସେଇ ଅନୁସାରେ ଏ ଜାଗା ନାଁ ହେଇଛି।
କ'ଣ ତାଙ୍କର ଥିଲା ଆକ୍ଚୁଆଲି ଏଇ ଜାଗାରେ, କାହିଁକି ତାଙ୍କ ନାଁ ଅନୁସାରେ ହେଲା?
ସେ ଆକ୍ଚୁଆଲି ଏଇ ଜାଗାରେ ହିଁ ରହୁଥିଲେ କିଛି ଲୋକଙ୍କୁ ନେଇକି। ଏଇ ଜଙ୍ଗଲ ଉପରେ ତାଙ୍କର ପୂର୍ଣ୍ଣ ମାତ୍ରାରେ ଅଧିକାର ଥିଲା। ମାନେ ପୁରାତନ ଲୋକଙ୍କ ଠାରୁ ଯାହା ଆମେ ଶୁଣିଛୁ, ସେ ମିସ୍ ବର୍ବରାଙ୍କୁ ବାଘ ଖାଇଯାଇଥିଲା ଏଇ ଜଙ୍ଗଲରେ।
ଆଚ୍ଛା ଆଚ୍ଛା।
ବାସ୍, ତା ପରଠୁ ସେ ଏଇ ଜଙ୍ଗଲର ନାଁ ରଖିଥିଲେ ବର୍ବରା।
ନେଚର କ୍ୟାମ୍ପରେ ପହଞ୍ଚୁ ପହଞ୍ଚୁ ମୋର ଟାଇମ୍ ହେଇଯାଇଥିଲା ଲଞ୍ଚ ଟାଇମ୍। ସୋ ମୁଁ ଇମିଡ଼ିଏଟଲି ଫ୍ରେଶ୍ ହେଇକି ପଳେଇ ଆସିଲି ଲଞ୍ଚ କରିବା ପାଇଁ। ସୋ ଲଞ୍ଚ ନେଲା ପରେ, ଲଞ୍ଚ ଖାଇସାରିଲା ପରେ ମୁଁ ଇମିଡ଼ିଏଟଲି ଯିବି ଦେଖିବା ପାଇଁ ଏଣ୍ଟାୟାର ଜଙ୍ଗଲକୁ ଏବଂ ତା ସହିତ ଆଜି ରାତିରେ ରହିବି ଦ ଏଣ୍ଟାୟାର ନାଇଟ୍ରେ। ଆଜି ଯେଉଁ ସୁନ୍ଦର ସୁନ୍ଦର ବାତାବରଣରେ ଛୋଟ ଛୋଟ ପକ୍ଷୀମାନଙ୍କର ଯେଉଁ ସାଉଣ୍ଡ ହେଉଛି ତାକୁ ମଧ୍ୟ ଏନ୍ଜୟ କରିବି। ବହୁତ ହି ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି ମୋଷ୍ଟଲି ହେଭି ଫୁଡ଼କୁ ଆଭଏଡ଼ କରିବା ଦରକାର। So I have taken light food only. ମୁଁ ଟିକେ ଡାଲମା, ଭାତ, ଖଟା, ବହୁତ ଲାଇଟ୍ ଫୁଡ଼୍ ନେଇଛି ଆଜି। ସୋ ଯେତେବେଳେ ଆପଣ ଓଭର the time ଆପଣ ରହିବେ, 2-3 ଦିନ 4 ଦିନ ରହିବେ, ତାହେଲେ you will enjoy more food on it. କିନ୍ତୁ ଏବେ ଯେତେବେଳେ ଆପଣ ଡ୍ରାଇଭ୍ କରିକି ଆସୁଛନ୍ତି, off trail driving, so have a light food. ଖରା ଦିନର ସମୟ, ସୋ ଆପଣଙ୍କୁ ଇଜି ହେବ, ସୋ that କି ଆପଣ ଜଙ୍ଗଲ ଭିତରେ ବେଶୀ ବୁଲି ପାରିବେ। ଖାଇବା is amazing, ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ଡାଲମା। ରାଇସ୍ର କ୍ୱାଲିଟି is two good, ବହୁତ ହି ସୁନ୍ଦର ହେଇଛି। ଖଟା ମାଛ I haven't tried today, ମୁଁ ଆଜି ମାଛ ଟ୍ରାଏ କରିନି, ବଟ୍ ଡେଫିନେଟଲି ଇଭିନିଂରେ I will try ମାଛ। ମାଛ ଡେଫିନେଟଲି ବହୁତ ହି ତଟକା ମିଳିବ, ବଢ଼ିଆ ମିଳିବ ମାଛ। ମୁଁ ବାଣପୁର ଏରିଆରେ ଅନେକ ଥର ସୁଟିଂ ସମୟରେ ଆସିଛୁ and we have taken it. ଖୋ ସିଜନ୍ 2ରେ ଆପଣଙ୍କୁ ଆଉ ଗୋଟେ ଜିନିଷ ତଥ୍ୟ ଦେବାକୁ ଚାହୁଁଛି ଯେ ବର୍ବରା ନେଚର କ୍ୟାମ୍ପ ମୋଷ୍ଟଲି ଏପର୍ଯ୍ୟନ୍ତ ଲୋକମାନଙ୍କର ଦ୍ୱାରା ଆଦୃତ ହେଇନାହିଁ, ଯେହେତୁ it's a new upcoming nature camp। ତ ଆପଣ ଯେତେବେଳେ ବି ଟ୍ରାଏ କରିବେ ଆସିବା ପାଇଁ, ତ ଅପକମିଂ ନେଚର କ୍ୟାମ୍ପ ଗୁଡ଼ିକରେ ଅନେକ ଫ୍ୟାସିଲିଟିଜ୍ ଏକ୍ସଟ୍ରା ମିଳିଯାଏ, ଯେମିତିକି ଏକ୍ସଟ୍ରା କେୟାର, ଏକ୍ସଟ୍ରା ସ୍ପେସ୍ ମିଳେ ଫର୍ the tourist ଏବଂ ତା ସହିତ ଯେଉଁ କହନ୍ତି ନା, ସେଇ ଏକ୍ସଟ୍ରା କେୟାର ପାଇଁ କିଏ ବା ଦୂରରୁ ନ ଆସିବ। ସୋ have come here, ଆପଣ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ the trip, have a good food here. All the best to you. 100 ଇୟର୍ସରୁ ଉର୍ଦ୍ଧ୍ୱ ବନ ବିଶ୍ରାମାଗାର, ମାନେ ଆପଣମାନେ ଯଦି ଆସିବେ ତାହେଲେ ଦେଖିପାରିବେ ଏଇ ବର୍ବରା ଅଞ୍ଚଳରେ ବା ଏଇ ଯେଉଁ ନେଚର କ୍ୟାମ୍ପ ଅଛି, 100ରୁ ବେଶୀ ଇୟର୍ସ ତଳର ବିଶ୍ରାମାଗାର। ଠିକ୍ ପଛପଟେ ଆପଣ ଦେଖିପାରୁଥିବେ, ଏବେ ୟାର ରିପେୟାରିଂ ଷ୍ଟାର୍ଟ ହେଇଯାଇଛି, ରିପେୟାରିଂ କାର୍ଯ୍ୟ ଚାଲୁଛି। ତ ଯେତେବେଳେ ଅଫିସର୍ସ ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ଆଗରୁ, 1947 ଆଗରୁ, ମାନେ 1912 ମସିହାରେ ଲେଖା ହେଇଛି, ଏହା ସ୍ଥାପିତ ହେଇଥିଲା ପାଖାପାଖି ଅଲମୋଷ୍ଟ 35 ଇୟର୍ସ ପ୍ରି ଇଣ୍ଡିପେଣ୍ଡେନ୍ସ ଆଗରୁ। ସେ ଜାଗାରେ ବନ ବିଭାଗ ଷ୍ଟ୍ରଙ୍ଗ ଥିବ ନିଶ୍ଚିତ ଭାବରେ, ଅନେକ କାଠ ସାମଗ୍ରୀ ଜାଗାରେ ମିଳୁଥିବ। ବନ ବିଭାଗ ଷ୍ଟ୍ରଙ୍ଗ ଥିଲା, ସେଇଥିପାଇଁ ଜାଗାର ନାଁ ବାରବରା ଅଞ୍ଚଳ ହେଲା। ଏବଂ ଆପଣ ଦେଖିପାରୁଛନ୍ତି ମୋ ପଛପଟେ ସେଇ ବିଶ୍ରାମାଗାର, ଯେଉଁ ଜାଗାରେ ଆଗରୁ ଫରେଷ୍ଟର ଅଫିସର୍ସ ମାନେ ଯେଉଁମାନେ ଆସୁଥିବେ ଏଇ ଅଞ୍ଚଳକୁ, ସେମାନେ ଏଇ ଜାଗାରେ ବିଶ୍ରାମ ନେଉଥିବେ ଏବଂ ତାଙ୍କର ଟେକ୍ନୋଲୋଜି, ତାଙ୍କର ନିଜ ନିଜର କାର୍ଯ୍ୟ କରୁଥିବେ। ୱଣ୍ଡରଫୁଲ୍ ଜାଗା। ଜାଗାରେ ଫଟୋଗ୍ରାଫି କରିହେବ, ପ୍ରି ୱେଡ଼ିଂ ସେସନ୍ସ ପାଇଁ ଆପଣ ତିଆରି କରିବାକୁ ଚାହୁଁଛନ୍ତି କରିପାରିବେ। Photography, natural photos and natural pictures ଆପଣ ପାଇବେ। ଆଉ ସବୁଠୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଉଛି ଏଠି ଚଢ଼େଇମାନଙ୍କର ଶବ୍ଦ ଗୁଡ଼ିକ ୱଣ୍ଡରଫୁଲ୍। ମୁଁ ବି ପିକ୍ଚର୍ସ ନେବାକୁ ଭୁଲୁନି, ଆପଣ ବି ଭୁଲନ୍ତୁନି। ଖୋଜ ସିଜନ୍ 2ର ଆମର ଲକ୍ଷ୍ୟ ରହିଛି ସବୁତକ ନେଚର କ୍ୟାମ୍ପକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଆମେ ଅଲମୋଷ୍ଟ 19ରୁ 20 ନେଚର କ୍ୟାମ୍ପସ୍ ଅଲରେଡ଼ି ଆପଣଙ୍କ ପାଖରେ କଭର କରିକି ପହଞ୍ଚି ସାରିଛୁ। Barbara just started in the list. ଯେତେବେଳକୁ ଇଏ କମ୍ପ୍ଲିଟ୍ ହେବ, ସେତେବେଳକୁ ଅନେକ ଟୁରିଷ୍ଟ ନିହାତି ଏହାର ମଜା ନେଇପାରିବେ। ଆମେ ଏବେ ଜଙ୍ଗଲ ଭିତରକୁ ଯାଉଛୁ। ସୋ ଜଙ୍ଗଲ ଭିତରେ କ'ଣ ଅଛି ଦେଖିବା। ବହୁତ ପୁରୁଣା ଶାଗୁଆନ ଗଛ ସବୁ ଅଛି। ଆଉ ଯେମିତି ଆମେ ଦେଖିଲେ, ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମ୍ରୁ ଏଇ ଜାଗାରେ ଅଲରେଡ଼ି ବନ ବିଭାଗ ସଜାଗ ରହିଯାଇଥିଲା। ତ ନିହାତି ଏଇ ଜାଗାରେ ଆପଣଙ୍କୁ ମିଳିଯିବ ବଢ଼ିଆ ବଢ଼ିଆ ଗଛ। ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ଅଛି। ବାରବାରା ନେଚର କ୍ୟାମ୍ପରୁ ଜଷ୍ଟ ବାହାରିଲେ ଆପଣ ପାଇବେ ରାଜନୀ ରିଜର୍ଭ ଫରେଷ୍ଟ, ସଂରକ୍ଷିତ ଜଙ୍ଗଲ। ତା ଭିତରକୁ ଗଲେ ହିଁ ଆପଣ ଜଙ୍ଗଲ ଭିତରକୁ ପଶିବେ। କିନ୍ତୁ ଠିକ୍ ଜଙ୍ଗଲର ଯେଉଁ ମେନ୍ ଗେଟ୍ ଅଛି, ସେଇ ଜାଗାରେ ସୁରକ୍ଷା ପାଇଁ ଯେଉଁ ତୈନାତ ଅଛନ୍ତି OSSFର ଯବାନ। ସାର୍, କ'ଣ ଆକ୍ଚୁଆଲି କେମିତି?
ଆମେ OSSF special striking force में है।
Odisha.
Odisha special striking force.
Okay.
ये आर्मी का एक पार्ट्स।
अच्छा।
ଆମେ ରିଟାୟାର୍ଡ ଫୌଜ यहाँ पर ଅଛୁ। ଦୁଇଟା ପ୍ଲାଟୁନ୍ ଏଠି ଅଛୁ। ଏଠି ଆମର କାମ ହେଉଛି ଫରେଷ୍ଟରଙ୍କୁ ପେଟ୍ରୋଲିଂ ଦେବା ଆଉ ତାଙ୍କ ପ୍ରୋଟେକ୍ସନ୍ ଦେବା। ଆଉ ତାଙ୍କର ଯେଉଁ ଜଙ୍ଗଲ ସେ ବୁଲୁଛନ୍ତି, ତାଙ୍କ ସହିତ ଆମେ ପେଟ୍ରୋଲିଂ ଦେଉଛୁ, ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଛୁ। ଏଠି ଯେଉଁମାନେ ଅଫିସର ଆସୁଛନ୍ତି, ତାଙ୍କ ସୁରକ୍ଷା ଦାୟିତ୍ୱ ବି ଆମେ ବହନ କରୁଛୁ। ଆଉ 24 ଆୱାର ଆମର ଏଠି ସବୁବେଳେ ଡ୍ୟୁଟି ରହୁଛି। ଆଟ୍ ଏ ଟାଇମ୍ ଯେତେବେଳେ ଖୋଜିବେ ଲୋକ ଏଠି ପାଉଛୁ। ଯେକୌଣସି ଅଫିସର ଆସୁଛନ୍ତି, ତାଙ୍କ ସହିତ ଆମେ ଜଙ୍ଗଲ ଭିତରକୁ ବି ଯାଉଛୁ।
ଷ୍ଟ୍ରାଇକିଂ ଫୋର୍ସ ମାନେ କ'ଣ?
ଷ୍ଟ୍ରାଇକିଂ ଫୋର୍ସ ହେଲା ମାନେ ଆମର ଯେଉଁ
ମାନେ ଷ୍ଟ୍ରାଇକ୍ କରିବା।
ଷ୍ଟ୍ରାଇକ୍ କରିବା।
ତା ମାନେ ହେଉଛି ଷ୍ଟ୍ରାଇକ୍ କରିବା।
ଷ୍ଟ୍ରାଇକ୍ କରିବା।
ମାନେ ଆପଣ ମାନେ ସବୁବେଳେ ସଜାଗ ରହୁଥିବେ।
ସଜାଗ, ସବୁବେଳେ ସଜାଗ ରହିବୁ। ଯେମିତି ଆର୍ମି ଟାଇପ୍ର ରୁହନ୍ତି, ସେଇଭଳି ଆମେ ଆଟ୍ ଏ ଟାଇମ୍ ସବୁବେଳେ ତନାତ ରହୁଛୁ।
ମାନେ ଜଙ୍ଗଲ ଦସ୍ୟୁଙ୍କୁ ମାନେ ନ ଆସନ୍ତୁ ସେମାନେ ଜଙ୍ଗଲ, ସେଇଥିପାଇଁ ଆପଣ ଫରେଷ୍ଟର।
ନ ଆସନ୍ତୁ। ଆମେ ଏଠି
ତାମାନେ କୋଉଠି ନା କୋଉଠି ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଆପଣଙ୍କ ଦାୟିତ୍ୱରେ।
ହଁ, ଫରେଷ୍ଟରଙ୍କ ଦାୟିତ୍ୱ ସହିତ ଆମେ ରହିଛୁ, ଯେହେତୁ ଆମ ଦାୟିତ୍ୱ ଆମର ରହିଛି।
So it's a Combat both OSSF and OSF, both Odisha Forest OFS, Odisha Forest Services ଏବଂ OSSF, ଏ ଦୁଇ ଜଣ ଯାକଙ୍କ କମ୍ବାଇଣ୍ଡ ସର୍ଭିସେସରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏବଂ ରଜନୀ ରିଜର୍ଭ ଫରେଷ୍ଟର ଠିକ୍ ମେନ୍ ଗେଟ୍ ପାଖରେ ତାଙ୍କର ଦୁଇଟି ବଳ ରହିଛି, ଦୁଇଟି ଫୋର୍ସ ପ୍ଲାଟୁନ୍ ରହିଛି, ସେମାନେ ତୈନାତ ରହନ୍ତି ଏଇ ଜାଗାରେ ସବୁବେଳେ। ସୋ ଆମେଜିଂ, ବହୁତ ହି ବଢ଼ିଆ ଲାଗିଲା। କେତେ ଚୌକନ୍ନା ଆପଣ ସବୁବେଳେ, କେତେ ଜୋଶ ଭରା ଥାନ୍ତି?
ଜୋଶ ଭରା ଆମର ସାର୍ ବହୁତ ଅଛି।
କାରଣ ଆର୍ମିରେ ଯେଭଳି ଆମେ ଥିଲୁ, ଏଠି ବି ସେଇଭଳିଆ ଆମର ଅଛି। ଏଠି ବି ଆମର ଅଫିସର ରହୁଛନ୍ତି, ଆମେ ଯବାନ ବି ରହୁଛୁ, 24 hour 4 alert ରହୁଛୁ।
କେମିତି ଏନ୍ଜୟ କରନ୍ତି ଏନଭାୟରମେଣ୍ଟ?
ଏନ୍ଜୟ ସାର୍, କହିବାକୁ ଗଲେ ଜଙ୍ଗଲ ଇଏ। ଆମେ ତ ଅଲରେଡ଼ି ବି ସେଇଭଳିଆ ଜଙ୍ଗଲ ପାହାଡ଼ କାଟିକିରି ଆସିଛୁ।
ସବୁବେଳେ।
ତେଣୁ ଆମକୁ ଏଇଟା କୌଣସି ମେହସୁସ ହୁଏନି।
କିନ୍ତୁ ଆପଣଙ୍କୁ ଲାଗେ ଏଇଟା ନିଜ ଘର ପରିକା?
ନିଜ ଘର ଭଳିଆ। ଯୋଉଠି ଆମେ ରହିଯାଉ ମାସେ 15 ଦିନ, ଆମକୁ ନିଜ ଘର ଭଳିଆ ସେଟା ଲାଗେ।
ଏ ଯେଉଁ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଶବ୍ଦ ଅଛି, ଜଙ୍ଗଲୀ ଜାନୁଆର ଅଛନ୍ତି ବା ଆନିମଲ୍ସ ଅଛନ୍ତି, ତାଙ୍କ ସହିତ କେମିତି ମଜା?
ତାଙ୍କ ସହିତ ବଢ଼ିଆ ଲାଗେ ଆମକୁ। ମଝିରେ ମଝିରେ ହରିଣମାନେ ଦେଖା ଦିଅନ୍ତି। ଆଉ ଏଠି ଏଲିଫେଣ୍ଟ ବି ଅଛନ୍ତି, ହାତୀ ଅଛି। ତେଣୁ ଆମକୁ ସେଇଟା କିଛି ଭୟ ଲାଗେନି।
ମଜା ଲାଗେ କିନ୍ତୁ?
ମଜା ଲାଗେ ବହୁତ, ଦେଖିବା ପାଇଁ ମଜା ଲାଗେ।
କିନ୍ତୁ ଏନ୍ଜୟ ବି କରନ୍ତି?
ଏନ୍ଜୟ ବି ବଢ଼ିଆ।
ତାମାନେ ଏନ୍ଜୟ କରନ୍ତି ଆଉ ସୁରକ୍ଷା ପାଇଁ ପୁରା ସଜାଗ ରୁହନ୍ତି।
ସଜାଗ ସବୁବେଳେ।
ଆଉ ସବୁବେଳେ ବହୁତ କଡ଼ାକଡ଼ି, ତେଣୁକରି ଷ୍ଟ୍ରାଇକ୍ କରିବେ ଯେପର୍ଯ୍ୟନ୍ତ କୌଣସି ଶତ୍ରୁ ପକ୍ଷ ଆକ୍ରମଣ କରୁଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରାଇକିଂ ରହିବ। ସୋ ବି କେୟାରଫୁଲ୍। ବଟ୍ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜଙ୍ଗଲ ସୁରକ୍ଷା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସଜାଗ ରହିଛି। ବର୍ବରା ନେଚର କ୍ୟାମ୍ପ। ଟୁରିଷ୍ଟମାନଙ୍କୁ ଆଡ଼ଭେଞ୍ଚରସ୍ ଲାଇଫ୍ ସବୁବେଳେ ପସନ୍ଦ ଏବଂ ସେ ଲାଇଫ୍ରେ ଯଦି ଏମିତି କିଛି ରଜନୀ ରିଜର୍ଭ ଫରେଷ୍ଟ ମିଳିଯାଏ, ତାହେଲେ କହନ୍ତି ବହୁତ ହି ସୁନ୍ଦର। ସେଥିପାଇଁ ହୁଏତ ବୁକିଂ ହୁଏ, ଲୋକମାନେ ରହିବାକୁ ଆସିବେ। ଆମ ସହିତ ଅଛନ୍ତି ପ୍ରଭାକର ମାପିସ୍ତା ବାବୁ, ଫରେଷ୍ଟର ଏବଂ ଯିଏକି ଏ ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏସିଆ ମହାଦେଶର ସବୁଠାରୁ ବଡ଼
ବୃହତ୍ତମ ଶାଗୁଆନ ଜଙ୍ଗଲ ବର୍ବରା। ତ ଏଥିରେ ରାଜିନୀ ଆର୍ଏଫ୍ ଅଛି। ରାଜିନୀ ଆର୍ଏଫ୍ ବର୍ତ୍ତମାନ ଯେଉଁ ଫରେଷ୍ଟ ରୋଡ଼ରେ ଆମେ ଯାଉଛୁ, ଦୁଇ ପଟ ସାଇଡ଼୍ ଗୋଟେ ରାଜିନୀ କମ୍ପାର୍ଟମେଣ୍ଟ 10 ଆଣ୍ଡ 11, ଦୁଇଟା ଭିତରେ ବହୁତ ଶାଗୁଆନ ଗଛ। ଏଇ ଶାଗୁଆନ ଗଛ ମାନେ ଅତ୍ୟନ୍ତ 100 ବର୍ଷରୁ ଉର୍ଦ୍ଧ୍ୱ ଶାଗୁଆନ ଗଛ ବି ଅଛି। ଆଉ ଅନ୍ୟାନ୍ୟ ମେଡ଼ିସିନ ଗଛ ବି ଅଛି। ଜଙ୍ଗଲରେ ବି ଅଣକାଷ୍ଠ ଗଛ, ଯାହାକି ବେତ ଆଉ ଆମର ଅନ୍ୟାନ୍ୟ ସବୁ ସେମିତି ଜିନିଷ ରହିଛି।
ଆପଣ କହିଲେ ଗୋଟେ ହେଉଛି ରଜନୀ ଆର୍ଏଫ୍, ଆଉ ଗୋଟେ ହେଉଛି ଟାମରା ଆର୍ଏଫ୍।
ଆଉ ଗୋଟେ ଟାମଣା ଆର୍ଏଫ୍, ଆଉ ଗୋଟେ ହେଉଛି କଟୁଆଳ ଆର୍ଏଫ୍।
କଟୁଆଳ ଆର୍ଏଫ୍, ମାନେ ତିନୋଟି ଫରେଷ୍ଟ ରିଜର୍ଭ ଅଛି।
ଆଜ୍ଞା।
ଇଏ କ'ଣ କେମିତି ମାନେ ଗୋଲାକାର ଅବସ୍ଥାରେ ଅଛି ନା ମାଡ଼ିକି ଅଛି, ସେପ୍ ଦେଇକି ଅଛି, ଆଉ କୋଉ କୋଉ ଡିଷ୍ଟ୍ରିକ୍ଟ କୋଉ କଭର କରୁଛି?
କଟୁଆଳ ଆର୍ଏଫ୍ ଯେଉଁଟା ଆମର, ସେଇଟା ସେମିତି ଆମର କିଛି ଯେଉଁ ପୁରୁଣା ଜଙ୍ଗଲ ଭିତରେ ଯେଉଁ ନଈ ନାଳ ରହିକି ଅଛି, ତାର ପେରିଫେରିରେ ଆମର ପିଲର ସବୁ ହେଇଛି, ରିଜର୍ଭ ପିଲର ସବୁ କରାହେଇଛି। ଡିମା ସେତେବେଳେ ପୁରୁଣାରେ ଏଇ ଯେଉଁ ପଥର ଡିମା ଫିମା। ରାଜନୀତି ଆର୍ଏଫ୍ ବଡ଼ ବିସ୍ତୃତ, ବହୁତ କମ୍ପାର୍ଟମେଣ୍ଟ, ବହୁତ ଜଙ୍ଗଲ।
ଏଇଟା ଆଙ୍କୁଳା ଠାରୁ ଧୂଆଁ ନଳୀ, ଏଇଟା କ'ଣ ଆକ୍ଚୁଆଲି?
ଆଙ୍କୁଲା ଠାରୁ ଧୂଆଁନଳୀ, ଏଇଟା ଆଙ୍କୁଲା ଛକ। ଏଇ ଆଙ୍କୁଲା ଛକ ଠାରୁ ଧୂଆଁନଳୀ ଗୋଟେ ରାସ୍ତା ଅଛି, ଫରେଷ୍ଟ ରୋଡ଼। ସେ ଧୂଆଁନଳୀ ଆମର ଗୋଟେ ଫରେଷ୍ଟ ସେକ୍ସନ ଅଛି ବାଲୁଗାଁ ରେଞ୍ଜ ଅଣ୍ଡରରେ। ତେଣୁ ସେଇ ରାସ୍ତାଟା ଧୂଆଁନଳୀ ପର୍ଯ୍ୟନ୍ତ।
ମାନେ ଅବିକା ପାଖାପାଖି 11 କିଲୋମିଟର ଗଲା ପରେ ଆମେ ପାଇବୁ ସେ ଧୂଆଁ ନଳୀ।
ଧୂଆଁନଳୀ ସେକ୍ସନ।
ଯେତେବେଳେ ଆପଣ ଗାଡ଼ି ଧରିକି ଆସୁଛନ୍ତି, ତ ଟ୍ରାଏ କରନ୍ତୁ ଗୋଟେ ଏସ୍ୟୁଭି ସର୍ଟ ଅଫ୍ ଏ ଗାଡ଼ି କିମ୍ବା ବୋଲେରୋ ହଉ ବା ସୁମୋ ହଉ, ଏଇଗୁଡ଼ିକ ଆଣିଲେ କ'ଣ ହେବ, ଆପଣଙ୍କୁ ଅଫ୍ ଟ୍ରେଲ୍ ଡ୍ରାଇଭ୍ କରିବାକୁ ସୁବିଧା ହେବ, ଦେଖିବାକୁ ଇଜି ହେବ। କାର୍ ଆଣିଲେ ଆପଣ ଆସିଲେ ଆପଣଙ୍କୁ ଅସୁବିଧା ହେଇପାରେ। ବଡ଼ ଆଡ଼ଭେଞ୍ଚରସ୍ ଟ୍ରିପ୍ ଥାଏ। ଜଙ୍ଗଲ ଭିତରକୁ ପଶିଲା ବେଳକୁ ଲୋକମାନଙ୍କ ଭିତରେ ସଂକୋଚିତ ଥାଏ, ମୋତେ ଡର ଲାଗେ ନାହିଁ। ଏତେ ଜଙ୍ଗଲ ବୁଲିଲା ପରେ ଆଉ କ'ଣ ଡରିବା? ଆମେ ଖୋଜାଖୋଜି କରି ଗୋଟେ ଜାଗାକୁ ଆସିକି ପହଞ୍ଚିଛୁ ଏବଂ ଇଏ ହେଉଛି 150 ବର୍ଷରୁ ଉର୍ଦ୍ଧ୍ୱ ଶାଗୁଆନ ଗଛ। ଗୋଟେ ନୁହେଁ, ପାଖାପାଖି ଦୁଇଟି ଅଛି। ଆପଣ ଦେଖିପାରୁଛନ୍ତି, ଖୁବ୍ ଲମ୍ବା ଏବଂ ଖୁବ୍ ଓସାରିଆ। ଏମିତି ଶାଗୁଆନ ଗଛ ସାଧାରଣ ଭାବରେ ଦେଖିବାକୁ ମିଳେ ନାହିଁ। ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ରାଜରାସ୍ତାରେ ଗଛ କଟା ହେଇଯାଏ ଏବଂ ଆପଣ ଦେଖୁଛନ୍ତି ସହର ସହରରେ ଗଛ କମ୍ ଅଛି, କ'ଣ ଆପଣ ଦେବେ, ସଚେତନ କରାଇବେ ଲୋକମାନଙ୍କୁ?
ତେଣୁ ଆମର ଏଇ ଗଛ ଦ୍ୱାରା ବହୁତ ଆମେ ସୁବିଧା ପାଉ। ଅକ୍ସିଜେନ୍, ଆମର ଅମ୍ଳଜାନଟା ବହୁତ ନିହାତି ଦରକାର। ଯେଉଁ ଜାଗାରେ ଗଛ ନାହିଁ, ସେଇ ଜାଗାରେ ବାୟୁ ପ୍ରଦୂଷଣ, ବାୟୁ ଖରାପ ହେଉଛି, ବହୁତ ଲୋକମାନେ ଅସୁବିଧା ହେଉଛନ୍ତି। ସହରାଞ୍ଚଳରେ ବି ବହୁତ ଉତ୍ତ୍ୟକ୍ତ ଗରମ ହେଉଛି। ତେଣୁକରି ସମସ୍ତେ ଗଛ ଲଗାନ୍ତୁ ଏବଂ ଖୁସିରେ ରୁହନ୍ତୁ।
ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଗଛର ଲଗେଇବାର ଯେଉଁ ଗଛ ଲଗେଇଲେ କ'ଣ ବେନିଫିଟ୍ ନିଏ, କ'ଣ ବେନିଫିଟ୍ ହୁଏ? ଆପଣ ଏଇ ଉଦୁଦିଆ ଖରା ସମୟରେ ଯେତେବେଳକୁ 40 ଡିଗ୍ରୀ, 41 ବା 42 ଡିଗ୍ରୀ ଓଡ଼ିଶାର ଟେମ୍ପରେଚର ବଢ଼ିଯାଏ, କିନ୍ତୁ ସେଇ ସମୟରେ ଆପଣ ଏଇ ଜାଗାରେ ଠିଆ ହେଲେ ଆପଣଙ୍କୁ ଲାଗୁଛି 28 and 29 degree। ଆପଣ ତ ବହୁତ ଦିନ ହେଲାଣି ଜବ୍ରେ ଅଛନ୍ତି। କେମିତି ଆପଣ କେବେ କୌଣସି ବଡ଼ ବନ୍ୟଜନ୍ତୁ, ଯେମିତିକି ହାତୀ ହଉ ବା ବାଘ ହଉ, କେବେ ପଡ଼ିଛନ୍ତି ହାବୁଡ଼ରେ?
ବାଘ ହାବୁଡ଼େ ପଡ଼ିନୁ, ହାତୀ ପଡ଼ିଛୁ ହାବୁଡ଼ରେ। ହାତୀ ବି ଆମେ ଯେଉଁ ଅନ୍ୟ ଟାଙ୍ଗି ରେଞ୍ଜରେ ଥିଲାବେଳେ ବହୁତ ହାତୀ ଆମେ ଯେଉଁ ସବୁ ଆସନ୍ତି ଫସଲ, ଧାନ ଫସଲ ସମୟରେ ଖାଇବା ପାଇଁ, ତାଙ୍କୁ ବି ଆମେ ଡ୍ରାଇଭ୍ କରି ତଡ଼ିଛୁ, ହାତୀ ଗୋଡ଼େଇଛୁ। ହଁ, ଗୋଡ଼େଇଛୁ। ଆଉ ହାତୀ ବି ବହୁତ ସମୟରେ ମଣିଷଙ୍କୁ ବହୁତ ସମୟରେ ମାରିଦେଇଛି।
ବଡ଼ ଅନେକ ରୁଚିକର ଜିନିଷ ଆମେ ଜାଣିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର୍ସ, ଗାର୍ଡ଼ ସମସ୍ତଙ୍କ ସହିତ ମିଶିଲେ, ଶାଗୁଆନ ଗଛ ବିଷୟରେ ଜାଣିଲେ, 150 ଗଛ, 150 ବର୍ଷ ପୁରୁଣା ଗଛ ଜାଣିଲେ। ଶାଗୁଆନ ବଗିଚା ଭିତରେ ବା କହନ୍ତି ଜଙ୍ଗଲ ଭିତରେ ଆମେ ବୁଲିଲୁ, ନେଚର କ୍ୟାମ୍ପକୁ ବଢ଼ିଆ ସେ ଉପଭୋଗ କଲୁ ଏବଂ ତା ସହିତ ଶାଳିଆ ଡ୍ୟାମ୍, ଶାଳିଆ ନଦୀ ଏବଂ ଏ ଯେଉଁ ଗାଁ ଅଞ୍ଚଳ ଗୁଡ଼ିକ ଅଛି, ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ, ଭିଲେଜ ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ଡେଫିନେଟଲି ଗୋଟେ ସୁନ୍ଦର ସ୍ପଟ୍। ଓଡ଼ିଶାର ଏଣ୍ଟାୟର ଯେଉଁ ଷ୍ଟେଟ୍ ଅଛି, ଏଣ୍ଟାୟର ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସବୁଗୁଡ଼ିକ ସାଧାରଣ ଭାବରେ କହିବାକୁ ଗଲେ ଯେ ବହୁତ ହି ଆପଣମାନେ ଦେଖିପାରୁଥିବେ ବିରୁଡ଼ି ଏବଂ ମହୁମାଛି। ଏବଂ ତା ସହିତ ଆମେ ଯେଉଁ କଥା ହେଉଛେ, ଭିଲେଜ ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ବହୁତ ଅଗ୍ରଣୀ ଏବଂ ଭିଲେଜ ଟୁରିଜିମ୍ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏମିତି ଛୋଟିଆ ଛୋଟିଆ ସ୍ପଟ୍ ଏବଂ ବୃହତ୍ କାୟ ଜଙ୍ଗଲ ଭିତରେ ଏଇ ଯେଉଁ ଛୋଟ ଛୋଟ ସ୍ପଟ୍ ଗୁଡ଼ିକକୁ ବାହାର କରାଯାଇଛି, ଯେଉଁଥିରେ କି ଟୁରିଜିମ୍ର ବିକାଶ ହେଇପାରିବ, ସେଇ ଦିଗରେ ବରବରା ନେଚର କ୍ୟାମ୍ପ ଗୋଟେ ସୁନ୍ଦର ଏବଂ ଅଦ୍ଭୁତ ନେଚର କ୍ୟାମ୍ପ। ଏବେ ସମୟ ହେଇଯାଇଛି ବିଦାୟ ନେବାର। ଓଡ଼ିଶା ଟୁରିଜିମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରୁ ମୁଁ ତ୍ରିନନ୍ଦନ, ଆପଣଙ୍କ ଟ୍ରାଭେଲର, ବିଦାୟ ନେଉଛି। ଆସନ୍ତା ଏପିସୋଡ଼ରେ ପ୍ରମିସ୍ କରୁଛି ଆଉ ଏକ ନୂଆ ଏପିସୋଡ଼ ସହିତ ପୁଣି ଦେଖା ହେବ। Bye bye.